ପୂର୍ବତନ ଲଖନପୁର ଥାନା ଅଧିକାରୀ ସନ୍ଧ୍ୟାରାଣୀ ଜେନା ନିଲମ୍ବିତ। କାର୍ଯ୍ୟରେ ଅନିୟମିତତା ପାଇଁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ସନ୍ଧ୍ୟାରାଣୀ ଜେନାଙ୍କୁ ବଦଳି କରାଯାଇଥିଲା ଏବଂ କଟକ ସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରୁ ଇନ୍ସପେକ୍ଟର ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବିତ କରାଯାଇଛି। ଗତ ଜାନୁଆରୀ 8 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ଗୌରପଡ଼ା ନିକଟରୁ ତିନି ଜଣଙ୍କର ମୃତଦେହ ଉଦ୍ଧାର ଘଟଣା ପରେ ସୃଷ୍ଟି ହୋଇଥିଲା ବିବାଦ। ସୂଚନା ଅନୁସାରେ, ବଞ୍ଜାରୀ ଛକ ନିକଟରେ ଏକ ଟ୍ରକ୍ ଦୁର୍ଘଟଣା ଘଟିଥିଲା। ଏଥିରେ ତିନି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ନିଜେ ପୂର୍ବତନ ଲଖନପୁର ଥାନା ଅଧିକାରୀ ସନ୍ଧ୍ୟାରାଣୀ ଜେନା ପିସିଆର ଭ୍ୟାନ୍ ଏହି ତିନି ଜଣଙ୍କୁ ଉଠାଇ ଗୌରପଡ଼ା ନିକଟରେ ଫିଙ୍ଗି ଦେଇଥିଲେ। ଏହା ବିବାଦ ଘେରରେ ଆସିବା ପରେ ଝାରସୁଗୁଡ଼ା ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ ସନ୍ଧ୍ୟାରାଣୀ ଜେନାଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିନେଇଥିଲେ। ହେଲେ ବର୍ତ୍ତମାନ ଏହି ଘଟଣାରେ ଆସିଛି ବଡ଼ ଖବର। କଟକ ରାଜ୍ୟ ପୋଲିସ କାର୍ଯ୍ୟାଳୟରୁ ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବିତ କରାଯାଇଛି। ତେବେ ଆଇଆଇସି ସନ୍ଧ୍ୟାରାଣୀ ଜେନା କେଉଁ କାରଣରୁ ଦୁର୍ଘଟଣା ସ୍ଥାନରୁ ମୃତଦେହକୁ ଅନ୍ୟତ୍ର ନେଇ ଫିଙ୍ଗି ଦେଇଥିଲେ, ତାହା ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ। ଆଉ କେତେଦିନ ତଦନ୍ତ ପରେ ଏହି ମାମଲାରେ ପୋଲିସ ମୁହଁ ଖୋଲିବ। ଜାଣିବା ପାଇଁ ଦେଖନ୍ତୁ viral Jharsuguda, one you trust.
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.